ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହପର ଭୁଶୁଡ଼ିବା ଘଟଣାରେ ଦୁଇ ମୃତଦେହ ଉଦ୍ଧାର ହୋଇଛନ୍ତି। 36 ଘଣ୍ଟା ପରେ ମିଳିଛି ମୃତଦେହ। ଏବେ ବି ଜଣେ ଶ୍ରମିକ ନିଖୋଜ ଅଛନ୍ତି। ଏହି ଘଟଣାରେ ଶ୍ରମିକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଧାରଣା ଦିଆଯାଇଛି। ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ସ୍ଥାନୀୟ ବାସିନ୍ଦାଙ୍କ ଧାରଣା। 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାର ଜଣଙ୍କୁ ସ୍ଥାୟୀ ଚାକିରି ଦାବିରେ କାରଖାନା ସମ୍ମୁଖ ଗେଟ୍ରେ ମୃତକଙ୍କ ପରିବାର ଧାରଣା ଜାରି ରଖିଛନ୍ତି। ଗୁରୁବାର ରାତିରେ ଡାଲମିଆ ସିମେଣ୍ଟ କାରଖାନାର ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ତିନି ଶ୍ରମିକ ନିଖୋଜ ଥିଲେ। ଏହି ଅଘଟଣରେ ନିଖୋଜ ଶ୍ରମିକମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଏବଂ ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ ପାତ୍ର IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର। ଦୁର୍ଘଟଣା ପରେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି ହୋଇଛି।
ଗତକାଲିଠୁ ପୁରା ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ମଲବା ଗୁଡ଼ାକ ଯେଉଁଟା ଅଛି ସେଗୁଡ଼ାକ ହଟା ହେଉଛି। ତ ବର୍ତ୍ତମାନ ଯେଉଁ ତିନି ଜଣ ମିସିଂ ଥିଲେ, ତା ଭିତରୁ ଜଣକୁ ଉଦ୍ଧାର କରାଯାଇଛି, ଡେଡ୍ ବଡି ବାହାରି ଯାଇଛି। ଆଉ ଜଣଙ୍କର ଡେଡ୍ ବଡି ବି ଦେଖାଯାଉଛି, ସେଇଟା ବି ଆଉ ଗୋଟେ ଅଧା ଘଣ୍ଟା ଭିତରେ ବାହାରିଯିବ। ଆଉ ଜଣେ ଯେଉଁଟା ମିସିଂ ଅଛି, ସେଇଟା ବାହାର କରାହେବ ଆହୁରି ଖୋଳିକିରି, ଆଉ 2-3 ଘଣ୍ଟା ଲାଗିପାରେ। ସେଇଟା ଲାଗିଛନ୍ତି ପୁରା ଗ୍ୟାସ୍ କଟର ଧରିକିରି ସମସ୍ତେ ଲୋକ ଲାଗିଛନ୍ତି, କମ୍ପାନୀ ଲୋକ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ସେଠାରେ ନିୟୋଜିତ ଅଛନ୍ତି।
36 ଘଣ୍ଟା ଉପରେ ହେଲାଣି। ଯେଉଁ ହପର ବେଲ୍ଟ ଯେଉଁ ଆମର ଇଏ ଭାଙ୍ଗିଥିଲା ଯେଉଁ ବଏଲରର, 36 ଘଣ୍ଟା ମ୍ୟାନେଜମେଣ୍ଟ ଭାବି ଦିଅନ୍ତୁ, 36 ଘଣ୍ଟା ଏବେ ଯାଏଁ ବି ରେସ୍କ୍ୟୁ କରିଛନ୍ତି। ଏବେ ଜଷ୍ଟ ମାନେ 36 ଘଣ୍ଟା ପ୍ଲସ୍ ହେଇଗଲାଣି। ଆମର ଡିମାଣ୍ଡ ହେଉଛି ସାର୍, ଏବେ ଆଟ୍ ପ୍ରେଜେଣ୍ଟ ଆମ ଭାଇଙ୍କର ଚାକିରି ଥିଲା, 20ରୁ 25 ବର୍ଷ ଚାକିରି ଥିଲା। ସେଇ ଚାକିରିର ଯାହା ବି ସେମାନେ କ୍ଷତିପୂରଣ ଯାହା ବି କରିବେ, ତା ସହିତ ଦୁଇଟା ଛୁଆ ଅଛନ୍ତି ତାଙ୍କର, ତାଙ୍କ ଏଜୁକେସନ୍
ଭରଣ ପୋଷଣ
ଯେମିତି ବୁଝିବାର ଅଛି, ତା ସହିତ ଭାଉଜଙ୍କର ଗୋଟେ ପରମାନେଣ୍ଟ ଜବ୍ ପାଇଁ, ସର୍ଭିସ୍ ପାଇଁ।